ସଂସଦରେ ଅପରେସନ ସିନ୍ଦୁର ନେଇ ମହାବିତର୍କ। ଗୃହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦୃଢ଼ ଜବାବ। କହିଲେ, ପିଓକେ ଆଉ ପାକିସ୍ତାନରେ 9ଟି ଆତଙ୍କୀ ଆଡ୍ଡା ସ୍ଥଳରେ 100ରୁ ଉର୍ଦ୍ଧ୍ୱ ଆତଙ୍କୀକୁ ନିପାତ କଲୁ। ଅପରେସନ ସିନ୍ଦୁରରେ ଆମେରିକା ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବିକୁ ଅସ୍ୱୀକାର। ଅପରେସନ ସିନ୍ଦୁର ବିତର୍କରେ ବିରୋଧୀଙ୍କୁ ଧୋଇଲେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡା। କହିଲେ, ସେମାନେ ଟୁରିଷ୍ଟକୁ ଟାର୍ଗେଟ କଲେ, ଆମେ ଟେରୋରିଷ୍ଟକୁ ଆଟାକ୍ କଲୁ। ଏହା ମୋଦି ସରକାର ନ୍ୟୁ ଇଣ୍ଡିଆ। ପାକିସ୍ତାନର ଆତଙ୍କୀ ଆଡ୍ଡା ଧ୍ୱଂସଠାରୁ ଆରମ୍ଭ କରି ପାକ୍ ବାୟୁସେନାର ବେସ୍ ଧ୍ୱଂସ ପର୍ଯ୍ୟନ୍ତ ଦେଲେ ତଥ୍ୟ। ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା କୁଖ୍ୟାତ ଆତଙ୍କବାଦୀ ହାସିମ ମୁସା ନିପାତ। ଅପରେସନ ମହାଦେବରେ ନିପାତ କଲେ ସୁରକ୍ଷାକର୍ମୀ। କେବଳ ପହଲଗାମ ନୁହେଁ, ଅନ୍ୟ ଆକ୍ରମଣରେ ବି ଥିଲା ସମ୍ପୃକ୍ତି। କିପରି ପାକିସ୍ତାନ ଖସି ନ ଯାଏ, ସେଥିପାଇଁ ବିଛା ଯାଇଥିଲା ଜାଲ। ଗୋପାଳପୁର ଗଣଦୁଷ୍କର୍ମ ମାମଲା ଦାଖଲ କଲା ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ। ଏସଡିଜେଏମ୍ଙ୍କ କାର୍ଯ୍ୟାଳୟରେ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିବା ନେଇ ସୂଚନା। ଗତ ଜୁନ୍ 14ରେ ଗୋପାଳପୁର ବେଳାଭୂମି ଅଞ୍ଚଳରେ ଘଟିଥିଲା ଗଣଦୁଷ୍କର୍ମ। ଗିରଫ ହୋଇଥିଲେ 10 ଜଣ। ପ୍ରକୃତ ଚାଷୀଙ୍କୁ ଚିହ୍ନିବା ଓ ଦଲାଲକୁ ରୋକିବାକୁ ସରକାରଙ୍କ ପଦକ୍ଷେପ। ଭାଗ ଚାଷୀ ମାଲିକଙ୍କଠୁ ଲେଖା ଆଣିଲେ ହୋଇପାରିବ ପଞ୍ଜୀକରଣ। ଯୋଗାଣ ମନ୍ତ୍ରୀ କହିଲେ, ଦଲାଲି ରୋକିବା ପାଇଁ ସରକାର କରିଛନ୍ତି eKYC ବ୍ୟବସ୍ଥା। ଫର୍ମ ଗ୍ରହଣ ନ ହେବାର ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ବାଇଆ କରୁଛି ରିଲ୍ସ ମାନିଆ। ସଡ଼କ ସୁରକ୍ଷା ନିୟମକୁ ଫୁରେ ଉଡ଼ାଇ ସମ୍ବଲପୁରରେ ଗୋଟିଏ ସ୍କୁଟରରେ ସହର ବୁଲିଲେ 7 ଜଣ। ଏପଟେ କଟକରେ ବିନା ହେଲମେଟରେ ବିପଦପୂର୍ଣ୍ଣ ଭାବେ ବାଇକ୍ ଚଲାଇ ରିଲ୍ସ କରୁଥିବା ଗାଡ଼ି ଚାଳକଙ୍କୁ 16,000 ଟଙ୍କାର ଫାଇନ୍। ଖସୁଛି ସୁବର୍ଣ୍ଣରେଖାର ବଢ଼ି ପାଣି। ବିପଦ ସଂକେତ ତଳକୁ ଖସିଛି ଜଳସ୍ତର। ଭଦ୍ରକ ଆଉ ଯାଜପୁରରେ ବନ୍ୟା ସ୍ଥିତି ନାହିଁ ବୋଲି କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ କମୁନି ଲୋକଙ୍କ ଦୁର୍ଦ୍ଦଶା। ବାଲିଆପାଳ, ଭୋଗରାଇ ଆଉ ବସ୍ତା ବ୍ଲକର ଅନେକ ଗାଁ ଏବେ ବି ଜଳବନ୍ଦୀ।